ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଲଙ୍ଗ୍ ଦିନ ପରେ ଆଜି ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଆମ ଗାଁକୁ ଆସିଛି। ବାସନ୍ତୀ ଦୁର୍ଗା ହେଉଛି ଆମ ଗାଁରେ। ତ ଆଜି ହେଉଛି ଅଷ୍ଟମୀ ଆଉ ଆଜି ଅଶ୍ରୁମୋଚନ ବି ଆସୁଛନ୍ତି, ସେଥିପାଇଁ ଆଜି ଟିକେ ଭିଡ଼ ଅଧିକ ଅଛି। ସକାଳ ଅଷ୍ଟମୀ ପୂଜା ପାଇଁ ଆମେ ରେଡ଼ି ହେଇ ଆସିଛୁ ଆଉ ଗରମ ବି ବହୁତ ଜୋର ହେଉଛି ଏଠି। ଆଉ ଯାହା ବି କ୍ଲିକ୍ କରିଛି ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଭଏସ୍ଟା ମୁଁ ପରେ ଦେଇଛି, କାରଣ ବହୁତ ଭିଡ଼ରେ ଭଏସ୍ଟା କରିହେବନି।
ଫଟୋଟା ମୁଁ ମୋବାଇଲ ଆଣିବି।
ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଗଉଡ଼ମାନେ ସବୁ ମାନେ ତାଙ୍କର ଯେଉଁ ହୋଲି ପର୍ବ ହେଲେ ଯେଉଁ ନାଚନ୍ତି, ତ ସେଥିପାଇଁ ସେ ଆମ ମାନେ ଠାକୁରଙ୍କ ଆଗରେ ବି ନାଚୁଥିଲେ। ଆଉ ଅଶ୍ରୁମୋଚନ ଯେହେତୁ ଆସିଥିଲା, ତ ସିଏ ବି ରେକର୍ଡ଼ କରୁଥିଲା, ସେଥିପାଇଁ ନାଚୁଥିଲେ। ତ ସେ ସଙ୍ଗରେ ନାଚୁଥିଲେ, ତ ସଙ୍ଗଟା ୟୁଟ୍ୟୁବରେ ଛାଡ଼ି ହେବନି, ସେଥିପାଇଁ ମୁଁ ସଙ୍ଗଟା ଆଡ଼୍ କରିନି।
ଆଗକୁ ପଳେଇବେ। ଆମେ ଯିବାନି, ଆମେ ଜୁମ୍ କରିବା।
ସିଦ୍ଧେଶ୍ୱର ମୋ ଗାଁ ଦେବତା, ବୁଢ଼ୀ ଜାଗୁଳାଇ ଠାକୁରାଣୀ, ତାଙ୍କରି ଆଶିଷେ ଗଢ଼ା ମୋ ଜୀବନ, ତାଙ୍କଠାରେ ଚିରଋଣୀ। ମୋ ଗାଁ ମୁଣ୍ଡରେ ସନ୍ଧ୍ୟା ନଇଁଲେ ଶୁଭେ ଘଣ୍ଟା ଘଣ୍ଟି ଶବଦ, କୂଳ ଭୁଆସୁଣୀ ସନ୍ଧ୍ୟା ଆଳତିରେ ଏ ଧୂପ ଦୀପ ନୈବେଦ୍ୟ। ଗାଁ ମଝି ଦାଣ୍ଡେ ଭାଗବତ ଟୁଙ୍ଗି, ପୂଜା ପୀଠସ୍ଥଳୀ ସନ୍ଧ୍ୟା ଆସର, ଭାଗବତ ପାଠ ପୁରାଣ ଚର୍ଚ୍ଚିତ ଆମ ସଂସ୍କୃତିର ଗନ୍ତାଘର। ଗ୍ରାମ ଆରମ୍ଭରେ ଗ୍ରାମ ପୁଷ୍କରିଣୀ, ସୁଶୀତଳ ଜଳ ଭଣ୍ଡାର, ପୁଷ୍କରିଣୀ ପୀଠ ପଥର ପାହାଚ ଆଡ଼ାସ୍ଥଳ ପିଲାଙ୍କର। ଗାଁ ମୁଣ୍ଡେ ଅଛି ଗ୍ରାମ୍ୟ ଶ୍ମଶାନ, ଖୁଣ୍ଟା ବରଗଛ ତଳେ ଇହଲୀଳା ଛାଡ଼ି ବାହୁଡ଼ନ୍ତି ଯିଏ, ତାଙ୍କ ଦୁଇ ସେଠି ଜଳେ। କାହ୍ନୁ କମ୍ଭୁ ପାଣି, କାଳନ୍ଦୀ ନାୟକ, ଧ୍ରୁବ ମାଷ୍ଟ୍ରେ, ଧନୀ ମଲ୍ଲିକ, ସୁରେନ୍ଦ୍ର ରାଉତ, ଜଗଦାସ ଆଦି ଛାଡ଼ିଲେଣି ଇହଲୋକ। ସିଦ୍ଧେଶ୍ୱର।
ତ ସନ୍ଧ୍ୟା ଆଳତି ଦେଖିବା ପରେ ଘରକୁ ପଳେଇ ଯାଇଥିଲୁ ଖାଇ ପିଇ। ଆଉ 11ଟା ରାତିରେ ଆମେ ଆସିଥିଲୁ ଯାତ୍ରା ଦେଖି। ଆମ ଗାଁରେ ଯାତ୍ରା ହେଉଥିଲା। ତ ଏବେ ମେଲୋଡ଼ି ଚାଲିଛି। ତ ଏବେ ବି ସଙ୍ଗଟା ମୁଁ ଆଡ଼୍ କରିନି ୟୁଟ୍ୟୁବରେ। ତ ନିଶ୍ଚୟ ମୋ ୟୁଟ୍ୟୁବ୍ ଯେଉଁମାନେ ଦେଖିଛନ୍ତି, ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ। ତ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ଟାଟା।